ଆମ ନୂଆ ବୋଉ, ଆମ ସାନ ବୋଉ, ଆମ ବାପା ସେଠି ଠିଆ ହେଇଛନ୍ତି। ଯାଉଛୁ ଆଉ। ହେଲେ ଶୋଷାନ ଆଇଲାଣି, ଶୋଷାନ ଆଉ ଆବା ଟିକେ ଆମ ଶୋଷାନ ଯାଉଛି, ଶୋଷାନ ହେଲା। ଥାଅ ସମସ୍ତେ ହେଲା, ଆସିବି ଆଉ ଦଶହରା ବେଳକୁ ଆସିବି। ମୋ ମନ ଯେତେବେଳେ ଭାରି ପଳେଇ ଆସିବି। ଯାଉଛି, ଥାଅ ସମସ୍ତେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବାକୁ ଆପଣ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ 17 ଦିନ ହେଲାଣି ଘରକୁ ଆସିଥିଲି, ମାନେ ଶାଶୁଘରୁ ବାପ ଘରକୁ ଆସିଥିଲି। ଆଉ ବାପ ଘରକୁ ଗଲାବେଳେ ଗୋଟିଏ ଝିଅ ଯେତେ ବି ନେଲେ ତା ମନ ଅଶାନ୍ତି ହୁଏ। ସେମିତି କିଛି ତ ମୁଁ ଘରୁ ନେଉନି, ଯାହା ବି ଯେତିକି ନେଉଛି ଭାବିଲି ସବୁ ଭାଇ ଭଉଣୀମାନଙ୍କ ଭିତରେ ସେୟାର କରିଦେବାଟା ବହୁତ ଭଲ ଭଲ ଲାଗିଲା ମୋତେ ଯେ ଭାବିଲି ସବୁ ଭାଇ ଭଉଣୀମାନେ ଦେଖନ୍ତୁ, ଗୋଟେ ଝିଅ ଆଉ ଗୋଟେ ବ୍ରାହ୍ମଣ କେହି ତାଙ୍କୁ ଶାନ୍ତି କରିପାରନ୍ତିନି ସଂସାରରେ। ସଂସାରରେ କ'ଣ, ଦୁନିଆରେ କେହି ବି ଶାନ୍ତି କରିପାରନ୍ତିନି। କିନ୍ତୁ ଗୋଟେ ଝିଅ ଯେତେବେଳେ ବାପ ଘରୁ ଆସେ, ଯାହା ନେଲେ ବି ତା ମନ ଦୁଃଖ ରହେ। ଯାହା ବି ନେଉନା କାହିଁକି ତା ମନ ଦୁଃଖ ରହେ। କିନ୍ତୁ ଆଜି ମୁଁ କ'ଣ ସବୁ ନେଉଛି ଘରୁ, କାରଣ ବହୁତ ଦିନ ହେଲା ଘରେ ଆସି ରହିନଥିଲି। ବର୍ଷେ ଦେଢ଼ ବର୍ଷ ହେଲାଣି ଘରେ ଆସି ରହିନଥିଲି। ମଝିରେ ବାପାଙ୍କ ଦେହ ଟିକେ ଖରାପ ଥିଲା, ଆସିକିନା ରହିଥିଲି। କିନ୍ତୁ ସେଇ ଟାଇମ୍ରେ ମାସେ ଦେଢ଼ ମାସ ରହିକିନା ବାପାଙ୍କ ଦେହ ଭଲ କରିକିନା ଯାଇଥିଲି। ତାପରେ ଆଉ ଭାଇନା ଛାଡ଼ନ୍ତିନି, ଆସିବି ସାଙ୍ଗେ ସାଙ୍ଗେ ବାପାଙ୍କୁ ଟିକେ ଦେଖା କରି ପଳେଇଯାଏ। କିନ୍ତୁ ଏଇଥର ଆସି 17 ଦିନ ହେଲାଣି ରହିଗଲେଣି ଯେହେତୁ, ବହୁତ କଷ୍ଟ ଲାଗୁଛି ଯିବା ପାଇଁ। କିନ୍ତୁ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ, କ'ଣ କରିବା, ଯିବାକୁ ତ ବାଧ୍ୟ। ଆଉ ଆଜି ମୁଁ କ'ଣ ସବୁ ସପିଂ କରିଛି ଆଉ କ'ଣ ସବୁ ନେଇକିନା ହିଁ ଯାଉଛି ଶାଶୁ ଘରକୁ, ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଫ୍ରେଣ୍ଡସ୍, ମୋ ସହିତ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ କ'ଣ ସବୁ ସପିଂ କରିଛି। ଆଜି ଆପଣମାନଙ୍କ ଭିତରେ ସବୁ କିଛି ମୁଁ ସେୟାର କରିବା ପାଇଁ ଚାହୁଁଛି। ଆଜି ମୁଁ ଏ ଶାଢ଼ୀ ଆଣିଛି, କଟନ୍ ଶାଢ଼ୀ, 750 ଟଙ୍କା ପଡ଼ିଛି। ଏ ଶାଢ଼ୀଟି ମୁଁ ପିନ୍ଧିକିନା ଯିବି। ମାନେ 9 ଇୟର୍ସ ମ୍ୟାରେଜ୍ ଭିତରେ ମୁଁ କେବେ କଟନ୍ ଶାଢ଼ୀ ପିନ୍ଧିକି ଯାଇନି, ଆଜି ହିଁ ପିନ୍ଧିକିନା ଯିବି ଫାର୍ଷ୍ଟ ଟାଇମ୍। ସେଥିପାଇଁ 750 ଟଙ୍କା ଦେଇ ଗୋଟେ କଟନ୍ ଶାଢ଼ୀ ଆଣିଛି। ଆର ବ୍ଲାଉଜ୍ ପିସ୍ ବି ଅଛି, ଆର ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ତିଆରି ହେଇନି। ଆଉ ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ। ଏଇଟା ବି ଗୋଟେ, ଏଇଟା ହେଉଛି ଡେଲି ୟୁଜ୍ କରିବା ପାଇଁ 550 ଟଙ୍କା ଦେଇ ଆଣିଛି। ଆଉ ଏଇଟା 750 ଟଙ୍କା ଦେଇ। ଆଉ ଏଇଟା ଗୋଟେ ନାଇଟ୍ଟା ମୁଁ ଆଣିଥିଲି ଗୋଟେ ଭାଓଲେଟ୍ କଲର୍, କିନ୍ତୁ ସେ କଲର୍ଟା ଭଲ ପଡ଼ିଲାନି, ମାନେ ଚିରି ଯାଇଥିଲା ଗୋଟେ ଜାଗାରେ, ମୁଁ ଦେଖିଲି ଫୋଡ଼ ହେଇଛି, ତାକୁ ଚେଞ୍ଜ କରି ଏ ନାଇଟ୍ଟା ମୁଁ ଆଣିଛି। ଆଉ ତା ସହିତ ଗୋଟେ ବ୍ଲାଉଜ୍ ଆଣିଛି। ଏମିତିକାର ଗୋଟେ ଗୋଲ୍ଡେନ୍ କଲର୍ ଥିଲା, ମୋତେ କିନ୍ତୁ ଭଲ ଲାଗିଲା କାହିଁ ବ୍ଲାକ୍ କଲର୍ଟା, ଆଉ ଗୋଟେ ଆଣିଛି। ତା ସହିତ ଏଇ ଛାୟା ଆଣିଛି। ଆଉ ଗୋଟେ ନ୍ୟୁ ଭ୍ୟାନିଟ୍ ବି ଆଣିଛି, 350 ଟଙ୍କା ପଡ଼ିଛି। ଗୋଟେ ନ୍ୟୁ ଭ୍ୟାନିଟି ଆଣିଛି। ଭ୍ୟାନିଟ୍ କଲର୍ଟା ବହୁତ ପସନ୍ଦ ଲାଗିଲା ଆମ ଭାଇଙ୍କୁ, ସେଥିପାଇଁ ନେଇ ଆସିଛି। ଆଉ ଶାଢ଼ୀ ସାଙ୍ଗରେ ମୁଁ ଏ ଚୁଡ଼ି ଆଣିଛି, ସେଟ୍ ଚୁଡ଼ି, ଯାହାର ଦାମ ହେଉଛି 150 ଟଙ୍କା ନା କହୁଛନ୍ତି, 120 ଟଙ୍କା ହିଁ ନେଉଛନ୍ତି। ଆଉ ଏଇ ଚୁଡ଼ିର ଦାମ ହେଉଛି 150 ଟଙ୍କା। ବହୁତ ସୁନ୍ଦର ଲାଗୁଛି ନା ଏ ଚୁଡ଼ିଟା? ବହୁତ ବଢ଼ିଆ ଲାଗୁଛି। ସେଟ୍ ଚୁଡ଼ିଟା ନା ବହୁତ ବଢ଼ିଆ ଲାଗୁଛି। ତା ସହିତ ଗୋଟେ କ୍ରିମ୍ ଆଣିଛି, ତା ସହିତ ଦୁଇଟି ନେଲ୍ ପଲିସ୍ ଆଣିଛି। ଏ କଲର୍ ମୋର ବହୁତ ପସନ୍ଦ। ଆମ ଗେଲୁ ଆଣିଥିଲେ ଏଥିରୁ ଦୁଇଟି କଲର୍, ମୁଁ ଆଜି ଆଣିଛି ଦୁଇଟି କଲର୍। ଆଉ ଏ ହେଉଛି ଲିବନ୍। ଲିବନ୍ ସବୁ ଭାଇ ଭଉଣୀମାନେ ଜାଣିଥିବେ, ମୁଣ୍ଡରେ ଲଗେଇଲେ, ମାନେ ଚୁଟିରେ ଲଗେଇଲେ ଚୁଟି ପୁରା ସ୍ମୁଥ୍ ରହିବ, ବହୁତ ବଢ଼ିଆ ଲାଗିବ। ଆଉ ଏ ହେଉଛି ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ହେଉଛି ମୋର ବହୁତ ଫେଭରେଟ୍। ମାନେ କିଏ ଲଗାନ୍ତି ଓଠରେ, ମୁଁ କହିବି ମୁଁ ପୁରା ଖାଇଦେବି ଏତେ। ମୋ ଲିପଷ୍ଟିକ୍ ଆଇବ୍ରୋ ମୋର ହେଉଛି ବହୁତ, ମାନେ ବହୁତ ପସନ୍ଦ ମୋର ଆଇବ୍ରୋ ଲିପଷ୍ଟିକ୍। ଆଉ ଇଏ ଦେଖନ୍ତୁ, ଏ ଦୁଇଟା ଟିପା ଆଣିଛି। ଏ ଟିପା, କଲରିଂ ଟିପା ମୋର ବହୁତ ପସନ୍ଦ। ଏତିକି ଜିନିଷ ହିଁ ଆଣିଛି। ଆଉ ଆମର ଯେଉଁ ଖାଲି
ସେଇଟା କ'ଣ ନା?
ଏଟା ମିକ୍ସଚର।
ତାପରେ?
ଏଟା ବେସନ। ଏଟା ରସୁଣ। ଏଟା ବାଇଗଣ। ଏଟା ହେଉଛି ସୋୟାବିନ୍ ବଡ଼ି।
ସୋୟାବିନ୍ ବଡ଼ି କିଏ ଖାଇବ?
ଇଏ ଖାଇବ ତ ଝିଅ, ପୁଅ, ତୁ ସମସ୍ତେ ଖାଇବ। ତୋ ପରିବାର, ତୋ ଯାହା ଅଛନ୍ତି ତାଙ୍କୁ ଗୋଟା ଦବ। ଭେଣ୍ଡି।
ସିଏ?
ଏ ହେଉଛି କଖାରୁ, ତାକୁ କୁମୁଡ଼ କହନ୍ତି, ହେଲା।
କଣ କହନ୍ତି?
ଏ ହେଉଛି ହଁ।
କଖାରୁକୁ କୁମୁଡ଼ କହନ୍ତି? ଓ, ବଙ୍ଗଳାରେ। ଦେଖନ୍ତୁ, ମୁଁ ନେବି ଆମର କେତେ ଜିନିଷ ଭାଇ ଆଣିଛନ୍ତି। ଇଏ ହେଉଛନ୍ତି ଆଳୁ ପିଆଜ। ଆଳୁ ପିଆଜ 7 କେଜି ଆଳୁ, ପିଆଜ 2 କେଜି। ଆଉ ଇଏ ହେଉଛି ଭେଣ୍ଡି କେଜିଏ, ରସୁଣ କେଜିଏ, ବାଇଗଣ କେଜିଏ, କଞ୍ଚା ଲଙ୍କା 500, ଆଉ ଦୁଇଟି କଖାରୁ, 5ଟା ନଡ଼ିଆ, ସୋୟାବିନ୍ କେଜି ଆଉ ବେସନ, ମିକ୍ସଚର। ଆଉ ରହିଗଲା?
ଆଉ ରହିଗଲା ମିଠା।
ଆଉ କ'ଣ?
ଆଉ ରହିଗଲା ମିଠା, ଆଉ ରହିଲା ବିସ୍କୁଟ ପ୍ୟାକେଟ୍।
ଏତିକି?
ଏତିକି, ଆଉ ଟଙ୍କା 500।
ଟଙ୍କା 500? ମୋ ଝିଅର 500, ମୋର 500।
ହଁ।
ହଁ।
500 500, 1000 ଆଉ।
ମିଠାଟା ପଇସା ତମେ ଦେବ?
ମିଠା ପଇସା କ'ଣ ତୁ ଦିଅନ୍ତୁ ନା କ'ଣ? ଆମ ଘର ଟିକେ ଆଇଥିଲା।
ଲୁଗା ଦେଖେଇ ଯିବା, ସମସ୍ତେ ଦେଖିଛନ୍ତି ଶାଢ଼ୀ।
ଦେଖିଛନ୍ତି।
ହଁ, ଦେଖନ୍ତୁ ଆମ ଭାଇକି ଦେଖନ୍ତୁ। ଭାଇ ଏତିକି ଜିନିଷ ଆଣି ହାଟ ମେଲିଛନ୍ତି ଏଠି। ଭାଇନା ଆସିଲେ ଆମେ ଯିବୁ। ଦେଖନ୍ତୁ ଆମ ଭାଇ। ଚାଲ ଯିବା, ସେଇଟା ଫେରି ଆଣିବା। ହାଇ ଫ୍ରେଣ୍ଡସ୍, ଏବେ ଘରକୁ ଯିବା ପାଇଁ ମୁଁ ଅଲରେଡ଼ି ବାହାରି ପଡ଼ିଲୁଣି। ଭାଇନା ଆସି 4ଟାରୁ ବସିଲେଣି। ଆମ ଭାଇ ବି ଆସି ବସିଗଲେଣି, ବାହାରିଲେଣି ଯିବା ପାଇଁ। ବ୍ୟାଗ୍ ପତ୍ର ବି ଆମର ସଜଡ଼ା ସରିଗଲାଣି ସବୁ।
ଚାଲ ଚାଲ ଚାଲ।
ହଁ, ଚାଲ। ହାଇ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁଣୁ, 4ଟା ବାଜିଲାଣି। ଭାଇନା ଆସି ଏବେ ପହଞ୍ଚିଲେ। ଆମ ଭାଇ ବି ସବୁ ଜିନିଷପତ୍ର ଏ ବ୍ୟାଗ୍ ସବୁ ନେଇକିନା ଏବେ ଆସି ପହଞ୍ଚିଲେ। ସବୁ ତ ଯୋଗାଡ଼ କରୁଛୁ, ଖାଲି ଯିବାର ଅଛି। 5ଟା ବାଜିଗଲା, ଲେଟ୍ ହେଇଗଲାଣି। ମୁଁ ପୁରା ରେଡ଼ି ହେଇଗଲାଣି। ଏଇ ଶାଢ଼ୀ କେମିତି କ'ଣ ଲାଗୁଛି ସବୁ ଭାଇ ଭଉଣୀମାନେ କମେଣ୍ଟରେ କହିବେ। ଭାଇ, ପଇସା ଦେବ।
ପଇସା।
ପଇସାଟା ଦେଲେ ମୁଁ ବାହାରିବି। ପଇସା ଦଉନ।
ନେଇଗଲୁ ସବୁ ଯାକ ପଇସା ଯାହା ଅଛି।
କେତେ ପଇସା ଦେବ?
ନେଇଗଲୁ ସବୁ ଯାକ।
ମୋ ଭାଇ ପର୍ସ କେବେ ୟୁଜ୍ କରନ୍ତିନି। କେତେ ଟଙ୍କା ଅଛି?
4000 ଅଛି, ନେଇଯା।
4000 ସବୁ ନାଇଁ ବା, ସବୁ ଯାକ ନେଇକି 1000 ଟଙ୍କା। କେତେ ଟଙ୍କା?
1100।
1100 ଟଙ୍କା ଭାଇ ଦେଲେ। ଝିଅ ପଇସା ଏଇ ଝିଅର ମୋର ସବୁ। ଯୋଉଦିନ ଆସିଲେ ଭାଇ ଦିଅନ୍ତି 500, 1000, କିନ୍ତୁ ଏଥରଟା ଯେହେତୁ ବହୁତ ଜିନିଷ ନେଲେଣି, ସେଥିପାଇଁ ଦେଇଛନ୍ତି ଏଥରଟା ଜମାରୁ 1000 ଟଙ୍କା ଦେଇଛନ୍ତି। ହଉ ଚାଲ ଯିବା। ପଇସା ନ ଦେବା ପର୍ଯ୍ୟନ୍ତ ଭାଇ ମୁଁ ଜମା ବାହାରେ ନା। ସେମିତି କହିଦେବି ଯାଉଛି ଯାଉଛି, କିନ୍ତୁ ଜମା ଯାଉନଥିବି। ପଇସାଟି ପାଇଲା ପରେ ବାହାରିବି। 1000 ଟଙ୍କା ଦେଇଛନ୍ତି। ହଉ ଚାଲ, ଉଠୁନା। ଆମେ ଏବେ ବାହାରିଲୁଣି। ମୁଁ ସେଇପଟେ ଯିବୁ, ଆମେ ଯୋଉଠି ଯିବୁ।